Hello all of you, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଆମର ଯେଉଁ ବୀଜଗଣିତ ବହିର ଆମେ 1B discussion କରିବା। ତ ପୂର୍ବରୁ ଆମେ ପିଲାମାନେ ତାର ବେସିକ୍ କନସେପ୍ଟ ଡିସ୍କସନ୍ କରିଥିଲେ। ତ ଏବେ ଆମେ ଡିସ୍କସନ୍ କରିବା ତାର ଅନୁଶୀଳନୀ 1B। ତ ପିଲାମାନେ, ଭିଡ଼ିଓଟି ଟିକେ ଲେଟ୍ରେ ଆମର ଅପଲୋଡ଼ ହେଉଥିବାରୁ ତ ସେଥିପାଇଁ ପିଲାମାନେ ଟିକେ ସରି। ତ ନେଟୱାର୍କ ଟିକେ ଇସ୍ୟୁ ଥିଲା, ତ ନେଟୱାର୍କ ଠିକ୍ ଆସିବାରୁ ତ ଆଜି ଟିକେ ତଥାପି ଆଜି ଟିକେ ଲେଟ୍ରେ ଅପଲୋଡ଼ ହେଇଛି। ତ ପିଲାମାନେ, ସେଥିପାଇଁ ଟିକେ ସରି ସମସ୍ତେ। ମୁଁ ଭାବୁଛି କି ସମସ୍ତେ ପ୍ରାୟ ବୁଝିପାରୁଥିବ। ତ ଡେରି କରିବାନି, ଷ୍ଟାର୍ଟ କରିବା। ତ 1B ତ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ଡେରି କରିବାନି, ଷ୍ଟାର୍ଟ କରିବା। ତ 1Bର 1 ନମ୍ବର ଦେଖିବା। ଦେଖ ପିଲାମାନେ, 1Bର 1 ନମ୍ବର। ତ 1B ଆମର ପୁରା ମୁଁ ହ୍ୟାଣ୍ଡ ରାଇଟିଂ କପିରେ ନେଇକି ଆସିଛି। ତ ଦେଖ, ଆମର 1 ନମ୍ବର ଆଇରେ କ'ଣ ଦେଇଛି ନା ଆମର ଆଇରେ ଦେଇଛି ପ୍ରତିକଳ୍ପନା ପ୍ରଣାଳୀରେ ଆମେ ସମାଧାନ କରିବା ସମୀକରଣ ଗୁଡ଼ିକୁ। ତ ଦେଖ, ସହ ସମୀକରଣ ଦ୍ୱୟକୁ ସମାଧାନ କରିବା ପାଇଁ ଦେଇଛି ପ୍ରଥମେ ପ୍ରତିକଳ୍ପନା ପ୍ରଣାଳୀ। ତ ପିଲାମାନେ, ପୂର୍ବରୁ ମୁଁ ତୁମମାନଙ୍କୁ ସବୁ ଶିଖେଇଥିଲି କେମିତି ପ୍ରତିକଳ୍ପନା ପ୍ରଣାଳୀରେ ବାହାର କରିବା, ଅପସରଣ ପ୍ରଣାଳୀରେ କେମିତି ବାହାର କରିବା, ବଜ୍ର ଗୁଣନ ପ୍ରଣାଳୀରେ କେମିତି ବାହାର କରିବା। ତ ପ୍ରଥମେ ଦେଖ, ଆମର 1 ନମ୍ବର ଆଇରେ କ'ଣ ଦେଇଛି? ପ୍ରତିକଳ୍ପନା ପ୍ରଣାଳୀ। ତ କ'ଣ କରିବା ପ୍ରଥମେ ନା ପ୍ରଥମେ ଆମର ଯେଉଁ ଦୁଇଟା ସମୀକରଣ ଦେଇଛି, ତାକୁ ଆମେ ସମୀକରଣ ଆଇ ଆଉ ସେକେଣ୍ଡ I ନେଇଗଲେ। ନେଇସାରିବା ପରେ କ'ଣ କରିବା ନା ପ୍ରଥମ ସମୀକରଣ ଆମେ କ'ଣ କରିବା, ୱାଇ is equal to କେତେ ବାହାର କରିଦେବା। ତ ୱାଇ is equal to ଏଠି ଆମର କେତେ ବାହାରିବ? ମାଇନସ୍ ଏକ୍ସ ପ୍ଲସ୍ 8। ତ ଆକୁ କ'ଣ ନେଇଯିବା ଆମେ? ଆକୁ ସମୀକରଣ 3 ବୋଲି ନେଇଯିବା। ତାପରେ କ'ଣ କରିବା ନା ୱାଇର ମୂଲ୍ୟକୁ ଆମେ କ'ଣ କରିବା, ସମୀକରଣ ସେକେଣ୍ଡ ଆଇରେ ବସେଇବା। ହେଲା, ତ ସେକେଣ୍ଡ ଆଇରେ ବସେଇଲେ କ'ଣ ହେବ ନା ବସେଇଲେ ଆମକୁ ମିଳିବ 2x minus 3 into minus x plus 8 minus 1 is equal to 0। ତାପରେ କ'ଣ କରିବା ନା ୟାକୁ ଏ ସହିତ ଗୁଣିଦେବା। ଗୁଣିଦେଲେ ଏଠି କ'ଣ ହେଇଯିବ? 2x plus 3x। ତ ୟାକୁ ଗୁଣିଦେଲେ କ'ଣ ହେଇଯିବ ନା 2x plus minus 3 into minus x, ତ ଏଠି କେତେ ହେଇଯିବ? Plus 3x। ତାପରେ ଦେଖ, minus 3 into plus 8, ତ ଏଇଟା କେତେ ହେଇଯିବ ଆମର ନା minus 3 into plus 8 କେତେ ହେଇଯିବ ନା 24, ମାଇନସ୍ 24। ତାହେଲେ minus 24 minus 1 is equal to କେତେ ହେଇଯିବ? 0। ତାପରେ ଦେଖ କ'ଣ ହେଇଯିବ ନା ଦେଖ, ଏଠି ଆମେ କ'ଣ କରିବା ନା 2x ଅଛି, ଏପଟେ 3x ଅଛି, ତ ଏ ଦୁଇଟା ଯାକ ମିଶି କେତେ ହେଇଯିବ? 5x। ତ 5x ଏଠି ଡାଇରେକ୍ଟ ଲେଖିପାରିବ କିମ୍ବା ଏଇଠି 2x plus 3x ଲେଖିଦେଲ। ତ ମାଇନସ୍ 24 ମାଇନସ୍ 1, ତାକୁ ଆମେ କ'ଣ କରିବା ନା ଡାହାଣ ପାର୍ଶ୍ୱକୁ ନେଇଗଲେ ଆମର କ'ଣ ହେଇଯିବ? 24 ପ୍ଲସ୍ 1 ହେଇଯିବ କି ନାହିଁ? ତାହେଲେ 5x is equal ଆମର କେତେ ଲେଖିପାରିବା? 24 ପ୍ଲସ୍ 1 କେତେ? 25। ତ ଏକ୍ସ is equal କେତେ ମିଳିବ ନା 25 ବାଇ 5, ଏଇଟା ହେଇଯିବ ଆମର 5। ବୁଝିପାରିଲ? ତାପରେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ସମୀକରଣ ଥାର୍ଡ଼ ଆଇରେ ଆମେ କ'ଣ କରିବା? ଉପସ୍ଥାପନ କରିବା। ତାହେଲେ ଉପସ୍ଥାପନ କଲେ ଆମେ କ'ଣ ପାଇବା ନା y is equal to minus 5 plus 8 is equal to କେତେ ମିଳିବ ନା ମାଇନସ୍ 5 ପ୍ଲସ୍ 8 କେତେ ମିଳିବ? 3 ମିଳିବ। ତାହେଲେ ସମାଧାନଟି କ'ଣ ମିଳିବ? 5 ଆଉ 3। ତ ନେକ୍ସଟ ଦେଖ, ସେକେଣ୍ଡ ଆଇରେ କ'ଣ ଦେଲା? ସେକେଣ୍ଡ ଆଇରେ ଦେଲା 3x plus 2y minus 5 is equal to 0। ଆଉ ଗୋଟେ ସମୀକରଣ କ'ଣ ଦେଲା ନା x minus 3y minus 9 is equal to 0। ତାହେଲେ ଏଠି କ'ଣ କରିବା ନା ପ୍ରଥମ ସମୀକରଣରୁ 2y କେତେ ହେଇଯିବ ନା 2y ଆମକୁ 2y is equal to କେତେ ମିଳିବ ନା ମାଇନସ୍ 3x plus 5। ତାହେଲେ ୱାଇ is equal to କେତେ ମିଳିବ? Minus 3x plus 5 divided by 2। ତାହେଲେ ଏଇଟା ଆମର କ'ଣ ମିଳିଗଲା ନା ଏଇଟା ଆମକୁ ସମୀକରଣ 3 ମିଳିଗଲା। ତାପରେ କ'ଣ କରିବା ନା ୱାଇର ମୂଲ୍ୟକୁ ସମୀକରଣ ସେକେଣ୍ଡ ଆଇରେ ଉପସ୍ଥାପନ କରିବା। ତ ଉପସ୍ଥାପନ କଲେ ମିଳିବ ଆମକୁ କେତେ? X minus 3 into minus 3x plus 5 divided by 2 minus, ତାପରେ minus 9 is equal to 0। ତାପରେ କ'ଣ କରିବା ନା ୟାକୁ ଆମେ ଗୁଣିଦେବା ୟା ସହିତ। ତ ଗୁଣିଦେଲେ କେତେ ହେଇଯିବ ନା x plus 9x minus 15 divided by 2 minus 9 is equal to 0। ତାପରେ କ'ଣ କରିବା ନା ଏଇ ଟୋଟାଲଟାକୁ ଆମେ ଫେଡ଼ାଣ ମିଶାଣ ଯାହା ଅଛି ଆମେ ଲସାଗୁ ନେଇକି ବାହାର କରିଦେବା। ତ ବାହାର କରିଦେଲେ ଏଇଠି ଆମର କେତେ ଯିବ? ଲସାଗୁ ଯିବ 2। ତ 2 ଲସାଗୁ ଗଲେ ଏଠି କେତେ ହେଇଯିବ? 2x plus 9x minus 15 ରହିଲା। ତାପରେ ମାଇନସ୍ 9 ଅଛି, ତ ଏଇଟା କେତେ ହେଇଯିବ? ମାଇନସ୍ 18। ତାହେଲେ is equal to 0 ହେଇଗଲା। ତାପରେ କ'ଣ କରିବା ନା ୟାକୁ ଆମେ କ'ଣ କରିବା ନା ମିଶାଇ ଦେବା। ତ ମିଶାଇ ଦେଲେ ଏଠି ଆମର କେତେ ହେଇଯିବ ନା 15 ମିଶାଣ ମାଇନସ୍ 15 ମିଶାଣ 18 କେତେ ହେଇଯିବ? ମାଇନସ୍ 33। ତାପରେ ଇଏ ହେଲା 2x plus 9x କେତେ ହେଇଯିବ? 11x। ତାହେଲେ 11x minus 33 is equal to 0। ତାହେଲେ ଖାଲି 11x minus 33 equal to କେତେ ହେଇଯିବ? 0 ହେଇଯିବ। କାହିଁକିନା ଦୁଇଟା ଏଇଠି କ'ଣ ହେଇଛି? ହରଣ ହେଇଛି। ତ ଏପଟକୁ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ 0 ସହିତ 2 ଯଦି ଆମେ ଗୁଣନ କରିବା, ମିଳିବ କେତେ? 0। ତ ସେଥିପାଇଁ ଆମେ ଡାଇରେକ୍ଟ କ'ଣ ଲେଖିଦେଲେ ଏଇଠି? ଡାଇରେକ୍ଟ 0 ଲେଖିଦେଲେ। ତାପରେ ଆମେ କ'ଣ କରିବା ନା 11x is equal କେତେ ମିଳିଲା ଆମକୁ? 33। ତାହେଲେ ଏକ୍ସ is equal କେତେ ମିଳିବ? 33 ବାଇ 11 is equal to 3। ବୁଝିଗଲା? ତ ନେକ୍ସଟ ଯିବା ଥାର୍ଡ଼ I. Third I ଦେଖ କ'ଣ ଦେଲା ନା 2x minus 5y plus 18, sorry, 8 is equal to 0। ତ ଏଇଟାକୁ ଆମେ କ'ଣ ନେଇଯିବା? ସମୀକରଣ I. Second ଆଇରେ କ'ଣ ଦେଇଛି ଆମକୁ? ସେକେଣ୍ଡ ସମୀକରଣଟା ଦେଇଛି x minus 4y plus 7 is equal to 0। ତ ତାପରେ କ'ଣ କରିବା ନା ପ୍ରଥମ ସମୀକରଣରୁ ଆମକୁ କ'ଣ ମିଳିବ ନା 5y is equal to 2x minus 8।
କାହିଁକି ହେଇଯିବ? ଦେଖ, 5x ଅଛି ଆମର କେତେ? -5x ରହିଲା। ତାପରେ ଦେଖ, ଏଇଟା 2x ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? -2x। ତାର 8 ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? -8। ତ ସେଥିପାଇଁ ଏଠି କେତେ ହେଇଗଲା? -2x -8। ତାହେଲେ ୱାଇ is equal କେତେ ମିଳିବ ନା ୱାଇ is equal ମିଳିବ 2x -8 divided by -5। ତ ଦେଖ, ଏଠି ଆମକୁ କ'ଣ ମିଳିଗଲା ନା ଏଇଟାକୁ ମଧ୍ୟ ତୁମେ ମାନେ ପ୍ଲସ୍ କରିପାରିବ। ତ ଏହାକୁ ମାଇନସ୍ରେ ଆମେ ରଖିକି କଲେ ମଧ୍ୟ ବି ଆନ୍ସର୍ ଆମର ସେମ୍ ବାହାରିବ। ତ ଦେଖ ନା, ୱାଇର ମୂଲ୍ୟକୁ ସମୀକରଣ ସେକେଣ୍ଡ ଆଇରେ ଉପସ୍ଥାପନ କଲେ କେତେ ମିଳିବ ନା x minus 4 into -2x minus 8 divided by -5 plus 7 is equal to 0। ଏତିକି ମିଳିଲା। ତାପରେ ଆମେ କ'ଣ କରିବା ନା ୟାକୁ ଆମେ ସେମିତି ଗୁଣିଦେବା ପ୍ରଥମେ ଚାରିରେ। ତ ଚାରିରେ ଗୁଣିଦେଲେ ଏଠି କେତେ ମିଳିବ ନା x plus 8x plus 32 divided by -5 plus 7 is equal to 0। ତାପରେ କ'ଣ କରିବା ନା ୟାର ଲସାଗୁ ନେଇଯିବା। କେତେ ଲସାଗୁ ହେଇଯିବ? -5। ତ -5 ଲସାଗୁ ଗଲେ ଏଠି କେତେ ମିଳିବ ନା -5x plus 8x plus 32 minus 35 is equal to 0। ତାପରେ ଆମେ କ'ଣ ଲେଖିଦେବା ନା ଏତିକି is equal to 0, କାହିଁକିନା -5 ଏଠି ହରଣ ହେଇଛି, ଏପଟକୁ ଗଲେ ଗୁଣନ ହେଇଯିବ, 0 ହେଇଯିବ। ତ ଏଠି କ'ଣ ଲେଖିଦେବା ନା -5x plus 8x plus 32 minus 35 is equal to 0। ତାହେଲେ 3x ଆମେ କ'ଣ ଦେଖ, 5x plus 8x କେତେ ହେଇଯିବ? 3x। 32 minus 35 କେତେ ହେଇଯିବ? -3 is equal to 0। ତାହେଲେ 3x is equal to କେତେ ମିଳିଲା? ଖାଲି 3। ତାହେଲେ ଏକ୍ସ is equal to କେତେ ମିଳିବ? 3 by 3 is equal to କେତେ? 1। ତାପରେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ସମୀକରଣ ଥାର୍ଡ଼ ଆଇରେ ଆମେ ଉପସ୍ଥାପନ କରିବା। ତ ଉପସ୍ଥାପନ କଲେ ଆମକୁ କେତେ ମିଳିବ ନା y is equal to -2 into 1 minus 8 divided by -5 is equal to କେତେ ମିଳିବ? -2 minus 8 divided by -5। ତାହେଲେ ଏଠି କେତେ ମିଳିବ? -10 divided by 5 is equal to 2। ତାହେଲେ ଆମର ନିର୍ଣ୍ଣୟ ସମାଧାନଟି କ'ଣ? ନିର୍ଣ୍ଣୟ ସମାଧାନଟି ହେଉଛି 1 ଏବଂ 2। ବୁଝିହେଲା? ତ ଇଏ ଥିଲା ଆମର କ'ଣ ନା ଇଏ ଥିଲା ଆମର ଥାର୍ଡ଼ I. Next ଯିବା ଆଇ ଭି। ଆମର ସମୀକରଣ ଦୁଇଟା କ'ଣ ଦେଲା? ପ୍ରଥମ ସମୀକରଣ ଦେଲା ଆମର 11x plus 15y plus 23 is equal to 0। Next ସମୀକରଣଟି କ'ଣ ଦେଇଛି? ଦ୍ୱିତୀୟ ସମୀକରଣଟି 7x minus 2y minus 20 is equal to 0। ତ ୟାକୁ ଆମେ ବାହାର କରିବା ଠିକ୍ ସେମିତି ପ୍ରତିକଳ୍ପନ ପ୍ରଣାଳୀ ସେମିତି। ତ ଦେଖ, ସେଇ ପ୍ରୋସେସ୍ରେ ସବୁଗୁଡ଼ାକୁ ବାହାର କରିବା। ତ ଫାଷ୍ଟ କ'ଣ ନେଇଯିବା ନା ପ୍ରଥମ ସମୀକରଣରୁ ଆମକୁ ୱାଇଟା କେତେ ମିଳିବ ନା ପ୍ରଥମେ କ'ଣ କରିଦେବା, 15y is equal to minus 11x minus 23 ହେଇଯିବ। ତାପରେ ୱାଇ is equal କେତେ ମିଳିବ ନା minus 11x minus 23 divided by minus 15 is 15। ଏଇଟାକୁ ଆମେ କ'ଣ ନେଇଯିବା? ସମୀକରଣ 3 ବୋଲି। ତାପରେ କ'ଣ କରିବା ନା ୱାଇର ମୂଲ୍ୟକୁ ସମୀକରଣ ସେକେଣ୍ଡ ଆଇରେ ବସେଇବା। ତ ସମୀକରଣ ଏଇ ସେକେଣ୍ଡ ଆଇରେ ଆମେ କ'ଣ କରିବା? ୱାଇର ମୂଲ୍ୟକୁ ବସେଇବା, ମାନେ ଏଇଟାକୁ ବସେଇବା, ହେଲା। ତ ବସେଇଲେ ଆମକୁ କେତେ ମିଳିବ ନା 7x minus 2 into minus 11x minus 23 divided by 15 minus 20। ତାପରେ ଆମେ କ'ଣ କରିବା ନା ଏଇଠି ଆମେ ଗୁଣନ କରିଦେବା। ସରି ପିଲାମାନେ, ଏଇଠି ଯେଉଁ ମାଇନସ୍ଟା ମୁଁ ଲେଖିଦେଇଛି, ଏଇଟା ମାଇନସ୍ ନୁହେଁ, କାହିଁକିନା ଏପଟେ ଦେଖ 15 y is equal to ଆମର ବାହାରିଛି। ତ ଏଇଟା ଆମର କ'ଣ ହେବ? ଖାଲି 15 ହେବ। ଏଇଟା ମିଷ୍ଟେକ୍ରେ ଆକ୍ଚୁଆଲି ଲେଖିଦେଇଛି। ଏଇଠି ଲେଖିଦେବ ଖାଲି 15, ହେଲା। ତ ଏଠି ଖାଲି 15 ଲେଖିଦେବ। ତ ନେକ୍ସଟ ଦେଖ କ'ଣ ଲେଖିବ ନା ଆକୁ ଆମେ କ'ଣ କରିବା ନା ଗୁଣନ କରିଦେବା -2ରେ। ତ -2 ଗୁଣନ କରିଦେଲେ ଏଠି ଆମକୁ କେତେ ମିଳିବ? 7x plus 22x plus 46 divided by 15 minus 20। ତାପରେ କ'ଣ କରିବା? ଲସାଗୁ ନେଇଯିବା 15। 15 ଲସାଗୁ ନେଇଗଲେ ଏଠି କେତେ ହେଇଯିବ ନା ହେଇଯିବ ଆମର 105 x plus 22 x plus 46 minus 300 is equal to 0। ତାହେଲେ ଆମେ କ'ଣ ଲେଖିଦେବା ନା ଏତିକି is equal to 0 ବୋଲି। ତ ଏତିକି is equal to 0 ଲେଖିଦେଲେ, 15ଟା ଆମର ଗୁଣିଦେଲେ ଏପଟକୁ ଆସିଲେ ଗୁଣନ ହେଇଯିବ, 0 ହେଇଯିବ। ତ ଏତିକି ହେଇଗଲା 0। ତାପରେ କ'ଣ କରିବା ନା ଏଠି ଆମେ କ'ଣ କରିବା, ଯେଉଁ ଏକ୍ସ ପଦ ଗୁଡ଼ାକୁ ଆମେ ଗୋଟେ ପଟରେ ରଖିବା, ସଂଖ୍ୟା ପଦ ଗୁଡ଼ାକୁ ଆମେ ଡାହାଣ ପାର୍ଶ୍ୱକୁ ନେଇଯିବା। ତ ଡାହାଣ ପାର୍ଶ୍ୱକୁ ନେଇଗଲେ ଏଠି ଆମର କ'ଣ ହେଇଯିବ ନା ପ୍ଲସ୍ 46 ଅଛି, ଏଠି କ'ଣ ହେଇଯିବ? ମାଇନସ୍ 46 ଅଛି। ଏଠି ମାଇନସ୍ 300 ଅଛି, ଡାହାଣ ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 300। ତାହେଲେ ଏଠି କ'ଣ ହେଇଯିବ? 127 ଏକ୍ସ is equal to କେତେ ହେଇଯିବ ନା 46, ଇଏ ହେଲା 300, 300ରୁ 46 ଗଲା କେତେ? 254। ତାହେଲେ 254 ହେଇଗଲା। ତାହେଲେ ଏକ୍ସ is equal କେତେ ହେଇଯିବ? 254 by 27 is equal to 2। ତାହେଲେ ଆମର ଏକ୍ସଟା କେତେ ବାହାରିଲା? 2। ୱାଇଟା କେତେ ବାହାରିଥିଲା? ଆମେ ୱାଇଟା ଆମର କେତେ ବାହାରିଥିଲା ନା ୱାଇଟା ଆମର ବାହାରିଥିଲା। ତ ଦେଖ, ଏଇଠି ଆମେ ଏଇଠି କ'ଣ କରିବା ନା ୟା ପରେ କ'ଣ ଲେଖିବ? ଏଇ ଜାଗାଟା ଲେଖିବ। ଏଇଠି ଟିକେ ସ୍କିପ୍ କରିଦେଇଥିଲି ମୁଁ। ଦେଖ, ଏଠି କ'ଣ ଲେଖିବ ନା ଏକ୍ସର ମୂଲ୍ୟକୁ ଥାର୍ଡ଼ ଆଇରେ ଉପସ୍ଥାପନ କଲେ କ'ଣ ମିଳିବ ନା ୱାଇ is equal to ମିଳିବ ଆମକୁ ନା y is equal to minus 11 into 2 minus 23 divided by 15। ତାହେଲେ ଏଠି ଆମକୁ କେତେ ହେଇଗଲା? 11 ଗୁଣନ 2 କେତେ ହେଇଯିବ? ମାଇନସ୍ 22 ମାଇନସ୍ 23 ଡିଭାଇଡେଡ଼ ବାଇ 15। ତାହେଲେ ଏଠି କେତେ ମିଳିବ ନା minus 45 by 15 is equal to କେତେ ମିଳିବ? ମାଇନସ୍ 3। ତାହେଲେ ନିର୍ଣ୍ଣୟ ସମାଧାନଟି କ'ଣ ମିଳିଲା ନା ଗୋଟେ ହେଲା ଏକ୍ସଟା ହେଲା 2 ଏବଂ ୱାଇଟା ହେଲା ମାଇନସ୍ 3। ତାହେଲେ ସମାଧାନଟି କ'ଣ? 2 ମାଇନସ୍ 3। ବୁଝିପାରିଲ? ତ ନେକ୍ସଟ ଯିବା ଭି। ଭିରେ କ'ଣ ଦେଲା? ଭିରେ ଫାର୍ଷ୍ଟ ସମୀକରଣ ଦେଲା ଆମକୁ 2x, sorry, a x plus b y minus a plus b is equal to 0। Second ସମୀକରଣଟା ଦେଲା b x minus 2y minus a minus b is equal to 0। ତାହେଲେ ପ୍ରଥମ ସମୀକରଣର ଆମକୁ କ'ଣ ମିଳିବ ୱାଇଟା ନା b y is equal to a minus b minus x। ତାହେଲେ ୱାଇ is equal to କେତେ ମିଳିବ? A minus b minus a x divided by b। ତ ଏଇଟା ମିଳିଲା କେତେ? ସମୀକରଣ 3। ତାହେଲେ ୱାଇର ମୂଲ୍ୟ ସମୀକରଣ ସେକେଣ୍ଡ ଆଇରେ ବସେଇଲେ କ'ଣ ମିଳିବ ଆମକୁ ନା b x minus a into a minus b minus a x divided by b। ତାହେଲେ minus a minus b is equal to 0 ହେଇଗଲା। ତାପରେ କ'ଣ କରିବା ନା ଏଇଟା ୟା ସହିତ ଗୁଣନ କରିଦେବା। ତାହେଲେ ଗୁଣନ କରିଦେଲେ କେତେ ମିଳିବ? B x minus a square plus a b plus a square x divided by b minus a minus b is equal to 0। ତାପରେ କ'ଣ କରିବା ନା ଏଇଥିରେ ଆମେ ପୁରା ନେଇଯିବା, ଲସାଗୁ ନେଇଯିବା। ଲସାଗୁ ଆମର କେତେ ଯିବ? ବି ଯିବ। ତ ବି ଲସାଗୁ ଗଲେ ଏଠି ଆମର କେତେ ମିଳିବ ନା b square x minus a square plus a b plus a square x minus a b minus b square, ତାହେଲେ is equal to 0। ତାହେଲେ ଆମେ କ'ଣ ଲେଖିଦେବା ନା ଏତିକି is equal to 0। ତାପରେ ଲେଖିଦେବା କି ନାହିଁ ଦେଖ। ତାହେଲେ ଏତିକି is equal to ଆମେ 0 ଲେଖିଦେଲେ। 0 ଲେଖିଦେଇ ସାରିଲା ପରେ ଦେଖ, ଏଇଠି plus a b minus a b cancel ହେଇଯାଉଛି କି ନାହିଁ? ତାହେଲେ କ୍ୟାନସେଲ୍ ହେଇଗଲେ ଆଉ ରହିଲା କ'ଣ ନା a square x plus a square x ଏତିକି, sorry, b square x plus a square x ରହିଲା କି ନାହିଁ? ଏଇଟା ରହିଲା ଏବଂ ଏଇଟା ରହିଲା। ତାପରେ ଆଉ କ'ଣ ରହିଲା ନା minus a square minus b square। ତ ୟାକୁ ଯଦି ଆମେ ଡାହାଣ ପଟକୁ ନେଇଯିବା, ତାହେଲେ ଏଇଟା ଆମର କ'ଣ ହେଇଯିବ? A square plus b square ହେଇଯିବ କି ନାହିଁ? ତାପରେ ଦେଖ, ଏଇ ଦୁଇଟାରୁ ଆମର କମନ୍ କେତେ ଯିବ? ଏ ସରି, ଆମର ଏକ୍ସ କମନ୍ ଯିବ କି ନାହିଁ? ତାହେଲେ ଏକ୍ସ କମନ୍ ଗଲେ ଏଇଠି ଆଉ ରହିଲା କେତେ? A square plus b square। ତାହେଲେ ଏଠି ଆମେ କ'ଣ ଲେଖିଦେବା? ଏକ୍ସ is equal to କେତେ ଲେଖିଦେବା? A square plus b square divided by a square plus b square is equal to କେତେ ହେଇଯିବ? 1। ତାହେଲେ ଏକ୍ସଟା ଆମର କେତେ ବାହାରିଲା? 1। ତାପରେ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ସମୀକରଣ ଥାର୍ଡ଼ ଆଇରେ ଉପସ୍ଥାପନ କରିବା। ତ ଉପସ୍ଥାପନ କଲେ କେତେ ମିଳିବ? Y is equal to a minus b minus a plus 1 into b is equal to କେତେ ମିଳିବ? A minus b minus a divided by b is equal to minus 1। କାହିଁକିନା ଏ ଏ ଆମର କ୍ୟାନସେଲ୍ ହେଇଗଲା ଏବଂ ମାଇନସ୍ ବି ଡିଭାଇଡେଡ଼ ବି, ତାହେଲେ ଏଠି କେତେ ମିଳିବ? ମାଇନସ୍ 1। ତାହେଲେ ସମାଧାନଟି କେତେ ହେବ ନା 1 ମାଇନସ୍ 1। ବୁଝିହେଲା? ତ ନେକ୍ସଟ ଯିବା ଭିଆଇ। ଭିଆଇରେ ଦେଖ କ୍ୱେଶ୍ଚନ୍ କ'ଣ ଦେଲା? X plus y minus a is equal to 0। Next second ଆଇରେ ଦେଲା a x plus b y minus b square is equal to 0। ତାପରେ ଆମେ କ'ଣ କରିବା? ଲେଖିଦେବା ପ୍ରଥମ ସମୀକରଣରୁ ୱାଇଟା କେତେ ମିଳିବ ନା y is equal to a minus x ମିଳିଲା। ସରି ପିଲାମାନେ, ଟିକେ ବାହାରେ ଟିକେ ଆମର ହେଭି ରେନ୍ ଚାଲିଛି, ତ ସେଥିପାଇଁ ଟିକେ ବିଜୁଳି ଘଡ଼ଘଡ଼ି ମାରୁଛି, ତ ସେଥିପାଇଁ ସରି ପିଲାମାନେ। କ'ଣ କରିବା? ତ ଦେଖ, ପ୍ରଥମ ସମୀକରଣ ଆମର ମିଳିଗଲା y is equal to a minus x। ତାହେଲେ ୱାଇର ମୂଲ୍ୟ ସମୀକରଣ ସେକେଣ୍ଡ ଆଇରେ ଆମେ ସ୍ଥାପନ କଲେ କ'ଣ ମିଳିବ ନା a x plus b into a minus x minus b square is equal to 0। ତାହେଲେ ଏଇଠି ଆମର କ'ଣ କରିବା? ତାପରେ ବିଟାକୁ ୟା ସହିତ ଗୁଣନ କରିଦେବା। ତ ଗୁଣନ କରିଦେଲେ ଏଠି ଆମକୁ କେତେ ମିଳିବ ନା a x plus a b minus b x minus b square is equal to 0। ତାହେଲେ ଏଠି କେତେ ମିଳିଲା ଆମକୁ ନା a x minus b x is equal to b square minus a b। ଏତିକି ମିଳିଲା କି ନାହିଁ? ତାପରେ ଆମେ କ'ଣ ଲେଖିଦେବା ନା ଏକ୍ସ ଆମର ଏଇ ଦୁଇଟା ଯାକରୁ କମନ୍ ଯିବ ନା ନାହିଁ? ତ କମନ୍ ଗଲେ ଏଇଠି ରହିବ କ'ଣ? X into a minus b। ତାପରେ ଦେଖ, ଏଇ ଦୁଇଟାରୁ ଆମର କମନ୍ କେତେ ଯିବ? ବି। ତାହେଲେ ବି କମନ୍ ଗଲେ ଏଇଠି ଆଉ ରହିବ କ'ଣ? B minus a, b minus a ଯିବ ନାହିଁ? ତାପରେ ଏକ୍ସ is equal to କେତେ ମିଳିଯିବ ନା x is equal to minus b into a minus b divided by a minus b। ତାହେଲେ a minus b, a minus b ଆମର କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଇଗଲା ପରେ ରହିଲା କେତେ? ମାଇନସ୍ ବି। ତାହେଲେ ଏକ୍ସର ମୂଲ୍ୟକୁ ସମୀକରଣ ଥାର୍ଡ଼ ଆଇରେ ଉପସ୍ଥାପନ କଲେ ଆମର କେତେ ମିଳିବ ନା ଉପସ୍ଥାପନ କଲେ ମିଳିବ y is equal to a minus minus b is equal to ଆମର ଏ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। ତ ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଯାଏ କି ନାହିଁ? ତାହେଲେ ଏଠି ଆମର କେତେ ମିଳିବ ୱାଇଟା? ଏ ପ୍ଲସ୍ ବି। ବୁଝିଗଲା? ତାହେଲେ ସମାଧାନଟି କ'ଣ ମିଳିଲା? Minus b a plus b ହେଲା। ଗୋଟେ ମାଇନସ୍ ବି ମିଳିଲା ଆଉ ଗୋଟେ ଏ ପ୍ଲସ୍ ବି ମିଳିଲା। ତ ନେକ୍ସଟ ଯିବା। ମାନେ ଇଏ ହେଉଛି ଆମର 2 ନମ୍ବର ହେଲା। ତ 2 ନମ୍ବର ଦେଖ, ତ 2 ନମ୍ବର ଫାର୍ଷ୍ଟ I ଦେଖ। ତ ପିଲାମାନେ, ପୂର୍ବରୁ ଆମର 1 ନମ୍ବରରେ କ'ଣ ଦେଇଥିଲା? 1 ନମ୍ବରରେ ଆମର ଦେଇଥିଲା ଆମର ପ୍ରତିକଳ୍ପନ ପ୍ରଣାଳୀ। ଏବେ ଆମେ କ'ଣ କରିବା? 2 ନମ୍ବରରେ ଅପସାରଣ ପ୍ରଣାଳୀରେ ବାହାର କରିବା। ତ 2 ନମ୍ବର ଆଇରେ କ'ଣ ଦେଲା ଦେଖ। ଏଇଟା ହେଉଛି ଆମର 2 ନମ୍ବର ହେଲା। ତ 2 ନମ୍ବର ଆଇରେ ଆମର ଦେଲା କ୍ୱେଶ୍ଚନ୍ ଦେଲା ସମୀକରଣ ଦୁଇଟା କି x minus y, sorry, x minus y minus 3 is equal to 0, ଆଉ ଗୋଟେ ଦେଇଦେଲା 3x minus 2y minus 10 is equal to 0। ତାହେଲେ ସମୀକରଣ ପ୍ରଥମେ କ'ଣ କରିବା ନା ସମୀକରଣ ଆମେ କ'ଣ କରିବା ନା ମୁଁ କ'ଣ କହିଥିଲି ତୁମକୁ? ଯେକୌଣସି ଦୁଇଟାର ଏକ୍ସର ଯଦି ତୁମେ ମାନେ ସହଗ ସମାନ କରୁଛ, ତାହେଲେ ତୁମେ ମାନେ ସମାନ କରିବ। ଯଦି ୱାଇର ସହଗ ସମାନ କରୁଛ, ତାହେଲେ ୱାଇର ସହଗ ସମାନ କରିବ। ହେଲା? ଯେ ଯେଉଁଟା କରିବ କେବଳ ଗୋଟିଏ କରିବ। ହେଲା? ଏକ୍ସର କରିକି ୱାଇର କରିବନି, ସେମିତି ହେଇପାରିବନି, ସେଟା କେବେ ସମ୍ଭବ ନୁହେଁ। ତ ପ୍ରଥମେ ଆମେ କେମିତି ସମାନ କରିବା କହିଥିଲି କି ଦୁଇଟା ଯାକରୁ ଆମର କ'ଣ କରିବା ନା ଆମେ ଦେଖିବା କି ଯଦି ଏକ୍ସ ସମାନ କରିବା, ତାହେଲେ ଏକ୍ସରେ ଆମେ କେତେ ଗୁଣିଲେ ଆମର ୱାଇ ସମୀକରଣଟା ସହିତ ସମାନ ହେଉଛି। ହେଲା? ନହେଲେ ଦେଖିବା ଏ ଯଦି ୱାଇ ଏକ୍ସର କେତେ ଗୁଣିଲେ ୱାଇ ସହିତ ସମାନ ହେଇପାରୁନାହିଁ, ତାହେଲେ ଆମେ ଦେଖିବା କି ଏକ୍ସରେ ଆମର ସେଇଟା ଗୁଣିଲେ ସେତିକି ହେଉଛି, ଏବଂ ୱାଇରେ ମଧ୍ୟ ସେଇଟା ଗୁଣିଲେ ଆମର ସେଇ ସଂଖ୍ୟାଟା ବାହାରୁଛି। ତାହେଲେ ସେଇଭଳିଆ ଅନୁସାରେ ଦେଖିବା। ତ ଦେଖ, ପ୍ରଥମେ କ'ଣ କରିବା? ସମୀକରଣ ଆଇରେ ଆମେ ଯଦି 3 ଗୁଣନ କରିଦେବା, ତାହେଲେ ଆମର ଏଇଟା 3x ହେଇଯିବ କି ନାହିଁ? ତାହେଲେ ସେକେଣ୍ଡ ଆଇରେ ଯଦି ଆମେ 1 ଗୁଣନ କରିଦେବା, ତାହେଲେ ସେଟା ବି ସେଇ 3x ହେଇକି ରହିବ ନା ନାହିଁ? ତାହେଲେ ଦେଖ, ଆମେ କ'ଣ କରିବା? 3 ଗୁଣନ କରିଦେଲେ। ତ 3 ଗୁଣନ କରିଦେଲେ ଆମର ଫାଷ୍ଟ ସମୀକରଣଟାରେ କ'ଣ ମିଳିବ? 3x minus 3y minus 9 is equal to 0। Second ସମୀକରଣଟାରେ କ'ଣ ମିଳିବ? 3x minus 2y minus 10 is equal to 0। ତାପରେ ଏଠି ଆମେ କ'ଣ କରିବା ନା ଚିହ୍ନ ବଦଳାଇ ଦେବା, ବିୟୋଗ କରିବା। ଚିହ୍ନ ବଦଳି ଗଲେ ଏଠି କ'ଣ ହେଇଯିବ? ଏଠି ପ୍ଲସ୍ ଥିଲା ମାଇନସ୍ ହେଇଯିବ, ଏଠି ମାଇନସ୍ ଥିଲା ପ୍ଲସ୍ ହେଇଯିବ, ତାପରେ ଏଠି ମାଇନସ୍ ଥିଲା, ଏଠି ଆମର ପ୍ଲସ୍ ହେଇଗଲା। ବୁଝିଗଲା? ତାପରେ କ'ଣ କରିବା? ଦେଖ, ଏଇଠି ଆମର ଏକ୍ସ 3x, ଇଏ ମାଇନସ୍ 3x cancel ହେଇଯିବ କି ନାହିଁ? କ୍ୟାନସେଲ୍ ହେଇଗଲା। ତାପରେ ଆମେ କ'ଣ କରିବା ନା ମାଇନସ୍ 3, ଏ ହେଲା ପ୍ଲସ୍ 2 ୱାଇ, ତାହେଲେ ଏଠି କେତେ ହେଇଯିବ? Minus 3y plus 2y, ତାହେଲେ କେତେ ହେଇଯିବ? ମାଇନସ୍ ୱାଇ। ତାହେଲେ ମାଇନସ୍ 9 ପ୍ଲସ୍ 10 କେତେ ହେଇଯିବ? ମାଇନସ୍ 1 is equal to କେତେ ହେଇଯିବ? 0। ତାହେଲେ minus y minus 1 is equal to 0 ହେଇଗଲା। ତାହେଲେ minus y is equal to କେତେ ମିଳିବ? ମାଇନସ୍ ୱାଇ is equal ଆମର କେତେ ମିଳିବ? ଆମର ସରି, ଏଇଠି ଦେଖ, ମାଇନସ୍ 9, ଇଏ ହେଲା ପ୍ଲସ୍ 10, ଏଇଟା ଆମକୁ କେତେ ମିଳିବ? ମାଇନସ୍ 1 ମିଳିବ, ସରି, ପ୍ଲସ୍ 1 ମିଳିବ। ହେଲା, ମାଇନସ୍ 1 ନୁହେଁ, ପ୍ଲସ୍ 1। ଏଇଟା ଟିକେ ଭୁଲ ମିଷ୍ଟେକ୍ରେ ହେଇଯାଇଛି, ତ ସରି ପିଲାମାନେ। ଦେଖ, ଏଇଟା ପ୍ଲସ୍ 1 ହେଇଯିବ, ତ ଏଇଟା କେତେ ହେଇଯିବ? ପ୍ଲସ୍ 1। ତାପରେ ଦେଖ, minus y is equal to ତାହେଲେ କେତେ ହେଇଯିବ? ମାଇନସ୍ 1। ତାହେଲେ ୱାଇ is equal କେତେ ମିଳିବ? 1। ବୁଝିପାରୁଛ କି ନାହିଁ? ତ ଏଇ ଅନୁସାରେ କରିବ। ତ ନେକ୍ସଟ ଦେଖିବ, ୱାଇ ଆମର 1 ବାହାରିଗଲା। ତାପରେ କ'ଣ କରିବ ନା ୱାଇର ମୂଲ୍ୟକୁ ସମୀକରଣ ଆଇରେ ଆମେ ବସେଇଦେବା। ତ ବସେଇଦେଲେ କେତେ ମିଳିବ ନା x minus 1 minus 3 is equal to 0। ତାହେଲେ ମାଇନସ୍ 1 ମାଇନସ୍ 3 କେତେ ହେଇଯିବ? ମାଇନସ୍ 4। ତାହେଲେ x minus 4 is equal to 0 ହେଇଗଲା। ତାହେଲେ ଏକ୍ସ is equal to କେତେ? 4। ତାହେଲେ ନିର୍ଣ୍ଣୟ ସମାଧାନଟି କ'ଣ? ଗୋଟେ ହେଉଛି 4 ଆଉ ଗୋଟେ ହେଉଛି 1। ଲେଖିଦେବ ଏମିତି, ବୁଝିପାରିଲ? ତ ନେକ୍ସଟ ଦେଲା ସେକେଣ୍ଡ I. Second ଆଇରେ ଦେଲା 3x plus 4y is equal to 10। ତାପରେ ଦେଲା 2x minus 2y is equal to 2। ତାହେଲେ ସମୀକରଣ ଆଇରେ ଆମେ କ'ଣ କରିବା? 2 ଗୁଣନ କରିଦେବା। ସେକେଣ୍ଡ ଆଇରେ ଆମେ କ'ଣ କରିବା? 3 ଗୁଣନ କରିଦେବା। ତାହେଲେ 2 ଗୁଣନ କରିଦେଲେ କେତେ ମିଳିବ? 6x plus 8y is equal to 20। ତାପରେ ମିଳିବ 3 ଗୁଣନ କରିଦେଲେ 6x minus 6x is equal to 6। ତାପରେ କ'ଣ କରିବା? 6 6 କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଇଗଲା ପରେ ଚିହ୍ନ ବଦଳାଇ ଦେଲେ ନା, ତ ଏଇଟା plus 6 minus 6 cancel ହେଇଗଲା। ତାହେଲେ plus 8y plus 6y କେତେ ହେଇଯିବ? 14y is equal to 20। ଆଉ ଏଇଟା ହେଇଯିବ ମାଇନସ୍ 6, କେତେ ମିଳିବ? 14। ତାହେଲେ 14y is equal to 14। ତାହେଲେ ୱାଇ is equal to କେତେ ମିଳିବ? 14 by 14 is equal to କେତେ? 1। ତାହେଲେ ୱାଇଟା ଆମକୁ କେତେ ମିଳିଲା? 1। ତାହେଲେ ସମୀକରଣ 1ରେ ଆମେ ଯଦି ୱାଇର ମୂଲ୍ୟ ଉପସ୍ଥାପନ କରିବା, ତାହେଲେ ଆମକୁ କେତେ ମିଳିବ? 3x plus 4 into 1, ଯେଉଁଟା ବିନ୍ଦୁ ମାରିଛି ସେଇଟା ଆକ୍ଚୁଆଲି ଗୁଣନ ହେଲା, 4 into 1 is equal to 10। ତାହେଲେ 4 ଇଣ୍ଟୁ 1 କେତେ ହେଇଯିବ? 4। 3x plus 4 is equal to 10। ତାହେଲେ 3x is equal to କେତେ ହେଇଯିବ? 10 minus 4 is equal to କେତେ ହେଇଯିବ? 6। ତାହେଲେ ଏକ୍ସ is equal to କେତେ ହେଇଯିବ? 6 by 3 is equal to 2। ତାହେଲେ ଆମର ସମାଧାନଟି କ'ଣ ବାହାରିଲା ନା ନିର୍ଣ୍ଣୟ ସମାଧାନଟି ବାହାରିଲା 2 ଆଉ 1। ତ ନେକ୍ସଟ ଦେଖିବା। ଥାର୍ଡ଼ ଆଇରେ ଦେଲା 2x minus 5y minus 4 is equal to 0। ସେକେଣ୍ଡରେ ଦେଲା 9x is equal to 2y minus 1। ତାପରେ ଆମେ କ'ଣ କରିବା? ସମୀକରଣ 1 ଆମେ କେତେ ଗୁଣନ କରିବା? 3 ଗୁଣନ କରିଦେବା। ସମୀକରଣ 2ରେ ଆମେ 1 ଗୁଣନ କରିବା। ତ ଦେଖ, ତ ଗୁଣନ କର। ଗୁଣନ କଲେ 3 କେତେ ହେଇଯିବ? 9x minus 40 15y minus 12 is equal to 0। ତ ଆମର ଏଇ ଦୁଇଟା ଯେଉଁ ଅଛି ଏପଟରେ, ତ ଏପଟକୁ ନେଇ ଆସିଲେ କ'ଣ ହେଇଯିବ? ତ ଟୁ ୱାଇଟା ଆସିଲେ ଏପଟକୁ ମାଇନସ୍ ହେଇଯିବ, ମାଇନସ୍ ୱାନ୍ଟା ଆସିଲେ ପ୍ଲସ୍ 1 ହେଇଯିବ। ତ ଆମେ ଏଇଟା ଦେଖ, ସେଇ ଅନୁସାରେ ଲେଖିଦେଇଛନ୍ତି, ତ ଲେଖିଦେବା। ତ ଲେଖିଦେଇ ସାରିଲା ପରେ କ'ଣ କରିବା? ଚିହ୍ନ ବଦଳାଇବା, କାହିଁକିନା ବିୟୋଗ ଫଳରେ ଆମର ଚିହ୍ନ ବଦଳେ ଦ୍ୱିତୀୟ ସମୀକରଣର। ତ ଚିହ୍ନ ବଦଳେ ଏଠି କ'ଣ ହେଇଯିବ? ମାଇନସ୍ 9x ହେଇଯିବ, ପ୍ଲସ୍ 2y minus 1। ତାହେଲେ plus 9x minus 9x cancel ହେଇଯିବ। ତାହେଲେ minus 15y plus 2y କେତେ ହେଇଯିବ? Minus 13y। Minus 12 ଇଏ ହେଇଯିବ ମାଇନସ୍ 1, କେତେ ହେଇଯିବ? Minus 13 is equal to 0। ତାହେଲେ ଏଇଠି କେତେ ହେଇଯିବ ନା ହେଇଯିବ ୱାଇ ଆମର ମାଇନସ୍ 13 is equal କେତେ ହେଇଯିବ? ଖାଲି 13। Minus 13 is equal to 13y is equal to କେତେ ହେଇଯିବ? ଖାଲି 13 କି ନାହିଁ? ତାହେଲେ ୱାଇ is equal କେତେ ମିଳିବ? ଏଇଠି ଦେଖ, minus 13 by 13 is equal to କେତେ? ମାଇନସ୍ 1। ତାହେଲେ ଆମର ୱାଇଟା କେତେ ମିଳିଲା? ମାଇନସ୍ 1। ତାହେଲେ କ'ଣ କରିବା ନା ୱାଇର ମୂଲ୍ୟକୁ ସମୀକରଣ ଆଇରେ ଉପସ୍ଥାପନ କରିଦେବା, ମାନେ ବସେଇଦେବା। ବସେଇଦେଲେ କେତେ ମିଳିବ ନା 3x minus 5 into minus 1 minus 4 is equal to 0। ତାହେଲେ 5 minus 5 into minus 1 କେତେ ହେଇଯିବ? ପ୍ଲସ୍ 5। ତାହେଲେ ମାଇନସ୍ 4 ରହିଲା। ତାହେଲେ 3x plus 5 minus 4 is equal to 0। ତାପରେ କ'ଣ କରିବା ନା 3x ଆମେ ଏଇଥିରେ ଯୋଗୁଁ କ'ଣ କରିବା? ଡାହାଣ ପାର୍ଶ୍ୱକୁ ନେଇଯିବା। ତ ଡାହାଣ ପାର୍ଶ୍ୱକୁ ନେଇଗଲେ କ'ଣ ହେଇଯିବ ନା ଆମର ଫୋର୍ଟା ମାଇନସ୍ 4 ଥିଲା, ଏଇଟା ପ୍ଲସ୍ 4 ହେଇଯିବ। ଇଏ ପ୍ଲସ୍ 5 ଥିଲା, ମାଇନସ୍ 5 ହେଇଯିବ। ତାହେଲେ 4 ମାଇନସ୍ 5 କେତେ ହେଇଯିବ? ମାଇନସ୍ 1। ତାହେଲେ 3x is equal ଆମକୁ ଯଦି ମିଳିଲା ମାଇନସ୍ 1, ତାହେଲେ ଏକ୍ସ is equal କେତେ ମିଳିବ? ମାଇନସ୍ 1 ବାଇ 3। ତାହେଲେ ନିର୍ଣ୍ଣୟ ସମାଧାନଟି କେତେ? ମାଇନସ୍ 1 ବାଇ 3 ଆଉ ଗୋଟେ ମିଳିବ ମାଇନସ୍ 1। ବୁଝିହେଲା? ତ ନେକ୍ସଟ ଯିବା ଆଇ ବି। ଆଇ ବିରେ ଦେଲା 0.4x minus 1.5y is equal to 6.5। Next ସମୀକରଣଟି ଦେଲା 0.3x plus 2.0y is equal to 0.9। ତ ନେକ୍ସଟ କ'ଣ କରିବା? ସମୀକରଣ ଆଇରେ ଆମେ କ'ଣ କରିବା? 3 ଗୁଣନ କରିଦେବା। ସମୀକରଣ ସେକେଣ୍ଡ ଆଇରେ ଆମେ 4 ଗୁଣନ କରିଦେବା। ତ ଗୁଣନ କରିଦେଲେ କେତେ ମିଳିବ ନା ମିଳିବ ଫାଷ୍ଟ ଆମର ସମୀକରଣଟାରେ ମିଳିବ 1.2 into x minus 4.5 into y is equal to 9.5। ତ ତାପରେ ସେକେଣ୍ଡ ସମୀକରଣଟାରେ କ'ଣ ମିଳିବ ନା 1.2 into x plus 0.8 y is equal to 3.6। ତ ତାପରେ କ'ଣ କରିବା ନା ଏଇଥିରେ ଆମର କ୍ୟାନସଲ୍ ହେଇଯିବ, ମାଇନସ୍ ପ୍ଲସ୍ ମାଇନସ୍। ତାପରେ ଏଇଟା ଥିଲା ମାଇନସ୍, ଏଇଟା ଥିଲା, ଏଇଟା ହେଇଯିବ ପ୍ଲସ୍ ଥିଲା ମାଇନସ୍ ହେଇଯିବ। ତ ଏଇଟା ପ୍ଲସ୍ ଥିଲା ମାଇନସ୍ ହେଇଯିବ। ତ ଏଇଟା କେତେ ମିଳିବ ନା ମାଇନସ୍ 4.5 ମାଇନସ୍ 0.8। ତ କେତେ ମିଳିବ? Minus 5.3 y is equal to ଏଠି ହେଇଯିବ 9.5, ଏଠି ହେଇଯିବ ମାଇନସ୍ 3.6। ତ ଏଇଟା କେତେ ମିଳିବ? 15.9। ତାହେଲେ ୱାଇ is equal କେତେ ମିଳିବ ନା 15.9 divided by minus 5 by 3। ତାହେଲେ କେତେ ମିଳିବ? ମାଇନସ୍ 3। ତାହେଲେ ୱାଇର ମୂଲ୍ୟକୁ ସମୀକରଣ ଆଇରେ ଆମେ ଫାଷ୍ଟ ଆଇରେ ପୁଟ୍ କରିବା। ପୁଟ୍ କଲେ କେତେ ମିଳିବ ନା 0.4x minus 1.5x into minus 3 is equal to 6.5। ତାହେଲେ 0.4x plus କ'ଣ କରିବା 1.5x into minus 3 କେତେ ହେଇଯିବ ନା ହେଇଯିବ, ଏଇଠି ପିଲାମାନେ ଏଇ ଏକ୍ସଟା କାଟିଦେବ ହେଲା। 1.5 into minus 3 କେତେ ମିଳିବ? 4.5। ତାହେଲେ 4.5 ଯେଉଁଟା ମିଳିଲା, ଏଇଟା ମାଇନସ୍ ଥିଲା, ଏଠି ମାଇନସ୍ ଥିଲା, ଏଠି କେତେ ହେଇଯିବ? Plus 4.5 is equal କେତେ ହେଇଯିବ? 6.5। ତାହେଲେ 0.4x is equal to କେତେ ମିଳିବ ନା ଏଇଠି ଆମେ କ'ଣ କରିବା, ୟାକୁ ଏପଟକୁ ନେଇ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ମାଇନସ୍ ହେଇଗଲେ ଏଠି କେତେ ମିଳିବ? 2 ମିଳିବ। ତାହେଲେ ଏକ୍ସ is equal କେତେ ହେଇଯିବ? 2 ବାଇ 0.5। ତାହେଲେ 2 ବାଇ 0.5 ଏଇଟା କେତେ ହେଇଯିବ? 2 ବାଇ 4 ବାଇ 10। ତାହେଲେ ଏଇଟା କେତେ ମିଳିବ? ୟାକୁ ଯଦି ଆମେ ଗୁଣନ କରିଦେବା, ଏଠି କ'ଣ ହେଇଯିବ? 2 ଗୁଣନ 10 ବ୍ୟକ୍ତକ 4। ତ ୟାକୁ କ'ଣ କରିବା? 2ରେ 2ରେ କାଟିଦେବା, 2 ମିଳିଲା। 2ରେ 10କୁ କାଟିଦେଲେ 5 ମିଳିଲା। ତ 5 ମିଳିଲେ ଏଠି କେତେ ମିଳିଲା ଆମକୁ? ଏକ୍ସଟ୍ରା 5। ତାହେଲେ ନିର୍ଣ୍ଣୟ ସମାଧାନଟି କ'ଣ? ନିର୍ଣ୍ଣୟ ସମାଧାନଟି ହେଉଛି 5 ଆଣ୍ଡ ମାଇନସ୍ 3। ତ ନେକ୍ସଟ ଯିବା। ଭିରେ ଦେଲା root 2x plus root 3 y is equal to 0, root 5x plus root 2 y is equal to 0। ତ ସମୀକରଣ ଆଇରେ ଆମେ କ'ଣ କରିବା ନା ରୁଟ୍ 5 ଗୁଣନ କରିଦେବା। ସମୀକରଣ ସେକେଣ୍ଡ ଆଇରେ କ'ଣ କରିବା? ରୁଟ୍ 2 ଗୁଣନ କରିଦେବା। ତ ଦେଖ, ସମୀକରଣ ଆଇରେ ରୁଟ୍ 5 ଗୁଣନ କଲେ କେତେ ହେଇଯିବ? Root 10 x plus root 15 y is equal to 0। ତ ଏ ସମୀକରଣ ଦୁଇରେ ଆମେ ଯଦି ରୁଟ୍ 2 ଗୁଣନ କରିଦେବା, ତାହେଲେ ଏଇଟା କେତେ ହେଇଯିବ? Root 10 x plus root 2 y is equal to 0। ତାପରେ କ'ଣ କରିବା? ଚିହ୍ନ ବଦଳିଯିବ। ତ ଚିହ୍ନ ବଦଳିଗଲେ କେତେ ହେଇଯିବ ନା ଦେଖ, ଏଇ ଦୁଇଟା ଆମର କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଇଗଲେ ତାପରେ କ'ଣ ଦେଖ, plus 15 y minus 2 y। ତାହେଲେ ଏଇଟା କେତେ ହେଇଯିବ ନା ଏଇଟା ଆମେ ସେମିତି ଲେଖିଦେବା କି root 15 y minus 2 y is equal to କେତେ ହେଇଯିବ? 0 ହେଲା। ସରି ପିଲାମାନେ, ଏଇଠି ଦେଖ, ଏଇଠି ଆମର କ'ଣ ହେଲା ନା ରୁଟ୍ 2 ହେବ ହେଲା। ଏଇଠି ଆକ୍ଚୁଆଲି ମିଷ୍ଟେକ୍ରେ ମୁଁ ଛାଡ଼ିଛି। ଏଠି କ'ଣ ହେଇଯିବ ନା ଟିକେ ତରତରରେ ସବୁ ଗୁଡ଼ାକ ବାହାର କରୁଛି, ତ ସେଥିପାଇଁ ଟିକେ ଟିକେ ଛୋଟ ଛୋଟ ମିଷ୍ଟେକ୍ ହେଇଯାଇଛି। ତ ଦେଖ, ଏଠି କ'ଣ କଲେ ନା ଆମର କେତେ ହେଇଯିବ ନା root 15 y minus root 2 y is equal to 0। ତ ଏଠି କେତେ ହେଇଯିବ ନା ୱାଇଟା ଆମର କମନ୍ ପଳେଇ ଆସିବ ଏ ଦୁଇଟାରୁ। ତ କମନ୍ ପଳେଇ ଆସିଲେ ଆଉ ରହିବ କ'ଣ ନା ରୁଟ୍, ଏଠି ଆମର କେତେ ରହିବ ନା ରୁଟ୍ ଆମର ରୁଟ୍ 15 ହେଲା, root 15 minus root 2 ହେଲା ଆମର ରହିଲା। ତ ଏଠି ଆମର କେତେ ହେଇଯିବ ନା ହେଇଯିବ ଆମର, ଏଇଠି ଆମର ହେଇଯିବ ୱାଇ is equal କେତେ ହେଇଯିବ? ଏଇଟା 15, ଏ ହେଲା ରୁଟ୍ 2। ତାହେଲେ ଏଠି ଦେଖ, ତାହେଲେ ଏଠି କେତେ ହେଲା ନା 0 by root 15 minus 2 ହେଲା କି ନାହିଁ? ତାହେଲେ ଏତିକି is equal କେତେ ହେଇଗଲା? 0। ତାହେଲେ ୱାଇଟା ଆମକୁ କେତେ ମିଳିଗଲା? 0 ମିଳିଗଲା। ତାହେଲେ ୱାଇର ମୂଲ୍ୟକୁ ଆମେ କ'ଣ କରିବା? ଆଇରେ ଉପସ୍ଥାପନ କରିବା, ସମୀକରଣ ଆଇରେ। ତ ଉପସ୍ଥାପନ କଲେ କେତେ ମିଳିବ? Root 2 x plus root 3 into 0 is equal to 0। ତାହେଲେ ଏଇଟା ଆମର ଗୁଣନ କରିଦେଲେ 0 ହେଇଯିବ। ତ 0 ହେଇଗଲେ root 2 x is equal to 0 ହେଇଗଲା। ତାହେଲେ ଏକ୍ସ is equal କେତେ? 0 by root 2। 0 by root 2 ମାନେ 0। ତାହେଲେ ନିର୍ଣ୍ଣୟ ସମାଧାନଟି କ'ଣ? 0 0। ବୁଝିହେଲା? ତ ନେକ୍ସଟ ଦେଖ, ଭିଆଇରେ ଦେଲା କ'ଣ ନା ଭିଆଇରେ ଦେଲା x plus b y is equal to 0। ସମୀକରଣ I ନେଇଗଲା ଏଇଟାକୁ। ତାପରେ x plus 2 x plus y minus c is equal to 0। ତ ୟାକୁ ନେଇଗଲା ସମୀକରଣ ସେକେଣ୍ଡ I. ତାହେଲେ ସମୀକରଣ ଆଇରେ ଆମେ କ'ଣ ବାହାରିବ ନା ଆଇରେ ଯଦି ଆମେ 1 ଗୁଣନ କରିବା ଏବଂ ସମୀକରଣ ସେକେଣ୍ଡ ଆଇରେ ଆମେ ଏ ଗୁଣନ କରିବା। ତ 1 ଗୁଣନ କଲେ ଆମକୁ କେତେ ମିଳିବ? ଯାହା ଥିଲା ସେଇଆ, x plus b y is equal to 0। ତ ସେକେଣ୍ଡ ଆଇରେ ଆମେ କ'ଣ କରିବା? ଏ ଗୁଣନ କଲେ। ତ ଏ ଗୁଣନ କଲେ ଆମର କେତେ ମିଳିବ? X plus a y plus a c is equal to 0। ତାପରେ କ'ଣ କରିବା? ଚିହ୍ନ ବଦଳ କରିବା। ତ ଚିହ୍ନ ବଦଳିଲେ କ'ଣ ହେଇଯିବ ନା minus x plus x cancel ହେଇଗଲା। ତ କ୍ୟାନସେଲ୍ ହେଇଗଲେ 0 ହେଇଗଲା। ମାନେ ତାପରେ ହେଇଗଲା plus b y minus a y। ତ ଏଇଟାକୁ ଲେଖିଦେଲେ ନା b y minus a y। ତାପରେ କ'ଣ ଲେଖିଦେବା? Is equal to ଆମର କିଛି ନାହିଁ, ତ ଏଇଟା ହେଇଯିବ ପ୍ଲସ୍ ଏ ସି। ତ ପ୍ଲସ୍ ଏ ସି ଏଠି ରହିଗଲା, is equal to 0। ତାପରେ ଦେଖ, ଏଇ ଦୁଇଟାରୁ ଆମର କମନ୍ କେତେ ଯିବ? ୱାଇ କମନ୍ ଗଲା। ତ ୱାଇ କମନ୍ ଗଲେ ଏଠି ରହିବ କ'ଣ? ବି ମାଇନସ୍ ଏ। ତାପରେ ଏଇ ଯେଉଁ ଏସିଟା ରହିଲା, ୟାକୁ କ'ଣ କରିବା? ଡାହାଣ ପାର୍ଶ୍ୱକୁ ନେଇଗଲେ ଏଠି କ'ଣ ହେଇଯିବ? ମାଇନସ୍ ଏସି। ତାହେଲେ ୱାଇ is equal କେତେ ମିଳିବ? Minus ac divided by b minus a। ତାହେଲେ ଏଇଠି ଦେଖ, ଏଇଠି କ'ଣ ହେଇଯିବ ନା ଆକୁ ଆମେ ଲେଖିପାରିବା କି ନାହିଁ ମାଇନସ୍ ଏ ମାଇନସ୍ ବି ବୋଲି? ତାହେଲେ ଦେଖ, ଏଇ ମାଇନସ୍ଟା ଅଛି, ଏ ମାଇନସ୍ଟା ଅଛି, କ୍ୟାନସେଲ୍ ହେଇଗଲା। ତ କ୍ୟାନସେଲ୍ ହେଇଗଲେ ଏଠି କ'ଣ ହେଇଯିବ? AC by A minus B କି ନାହିଁ? ବୁଝିହେଲା? ତ ନେକ୍ସଟ ଯିବା, କ'ଣ କରିବା? ସମୀକରଣ ଆଇରେ ଆମେ ଉପସ୍ଥାପନ କରିବା। କାହାର ଭ୍ୟାଲୁ? ୱାଇର ଭ୍ୟାଲୁକୁ। ହେଲା, ଆମେ କ'ଣ କରିବା ନା ଆଇରେ ଆମେ ୱାଇର ମାନକୁ ଆମେ ଉପସ୍ଥାପନ କରିବା। ତ କଲେ କ'ଣ ମିଳିବ ନା a x plus b into ac by a minus b is equal 0। ତାହେଲେ ଏକ୍ସ is equal କେତେ ହେଇଯିବ ନା minus b into ac divided by a minus b divided by a ହେଇଯିବ କି ନା? କାହିଁକିନା ଏଟା ଏଠି ଆମର ଗୁଣନ ହେଇକି ଅଛି। ତ ଏଠି ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ହରଣ ହେଇଗଲେ ଏଠି ଆମେ ତାପରେ କ'ଣ କରିବା? ତାକୁ ଯଦି ଆମେ ଗୁଣନ କ୍ଷେତ୍ରରେ ପରିଣତ କରିବା, ତାହେଲେ ଏଠି କ'ଣ ହେଇଯିବ? ଗୁଣନ a by a, one by a ହେଇଯିବ କି ନାହିଁ? ତାହେଲେ ଏଠି ଆମର ୱାନ୍ ବାଇ ଏ ଆମେ ଲେଖିଦେଲେ। ତ ଏଠି କ'ଣ ଲେଖିଦେଲେ? X is equal to minus a b c divided by a minus b into one by a। ତାପରେ ଦେଖ, ଏଇ ଏଟା ସହିତ ଏଇ ଏଟା କ୍ୟାନସେଲ୍ ହେଇଗଲା। ତ କ୍ୟାନସେଲ୍ ହେଇଗଲେ ରହିବ କ'ଣ? Minus b c divided by a minus b। ତାହେଲେ ଏକ୍ସ is equal କେତେ ମିଳିବ ନା ଏକ୍ସ is equal ଆମର ମିଳିବ b c by a minus, sorry, b minus a। ହେଲା, ୟାକୁ ଆମେ କ'ଣ ଲେଖିପାରିବା ନା ୟାକୁ ଆମେ ଲେଖିପାରିବା କି ନାହିଁ minus b c divided by minus b minus a ଲେଖିପାରିବେ କି ନାହିଁ? ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇକି ଆମର ପ୍ଲସ୍ ହେଇଗଲା। ତ ୟାକୁ ଆମେ ସେଥିପାଇଁ ଲେଖିଦେଲେ b c by b minus a। ହେଲା, ଏଇଟା ଆମର ବି ହେଲା, ବି ମାଇନସ୍ ଏ। ତାହେଲେ ନିର୍ଣ୍ଣୟ ସମାଧାନଟି କ'ଣ? ନିର୍ଣ୍ଣୟ ସମାଧାନଟି ହେଉଛି b c by b minus a, ଆଉ ଗୋଟେ ହେଲା a c by a minus b। ତ ଏତିକି ଥିଲା ଆମର 1 ନମ୍ବର, 2 ନମ୍ବର। ତ ନେକ୍ସଟ ଆମେ ଯେଉଁ ଅଛି 3 ନମ୍ବରରେ ବଜ୍ର ଗୁଣନ ପ୍ରଣାଳୀ, ତ ତାକୁ ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ତ ଟ୍ରାଏ କରିବି ପିଲାମାନେ ଏତେ ଆଉ ଭୁଲଭାଲ ନ କରିବା ପାଇଁ। ତ ରିଚେକ୍ କରିକି ମୁଁ ସବୁବେଳେ ୟା ପରେ ଭିଡ଼ିଓ ଅପଲୋଡ଼ କରିବି। ତ ଏ ଟିକେ ଭୁଲ ହେଇଯାଇଛି, ତରତରରେ ରିଚେକ୍ ନ କରିବାର ଫଳ ଏଇଟା। ତ ପିଲାମାନେ ସମସ୍ତେ ଟିକେ ସେଇ ଅନୁସାରେ କରେକ୍ସନ୍ କରିନେବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିଦେବ ଏବଂ ସମସ୍ତେ ନିଜ ନିଜ ସାଙ୍ଗମାନଙ୍କୁ ସବୁ ଭିଡ଼ିଓ ଗୁଡ଼ିକ ସେୟାର କରିବ। ସେମାନଙ୍କୁ ମଧ୍ୟ କହିବ ଆମ ଚ୍ୟାନେଲ ସହିତ ସେମାନେ ମଧ୍ୟ ଜଏନ୍ ହେଇକି ରହିବେ। ଆମେ ସବୁ କ୍ଲାସ୍ ଗୁଡ଼ିକ ଡିସ୍କସନ୍ କରିବା। ଯଦି କେଉଁଠି କିଛି ଡାଉଟ୍ ରହିଯାଇଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମଧ୍ୟ ପଚାରିପାରିବ। Thank you for watching. Bye bye.